କୋଭିଡ ଯୁଦ୍ଧର ସେନାପତି ସେମାନେ। ଯୋଦ୍ଧାଙ୍କୁ ତୟାର କରିବା ତାଙ୍କ ମୁଖ୍ୟ କର୍ତ୍ତବ୍ୟ। ଗ୍ରାମାଞ୍ଚଳରେ ଆନୁଷଙ୍ଗିକ ବ୍ୟବସ୍ଥା କରାଇବା ତାଙ୍କ ପ୍ରାଥମିକତା। ତାଙ୍କରି କାନ୍ଧରେ ଥାଏ ପ୍ରତି ବ୍ଲକର ଦାୟିତ୍ୱ। ସେ ହେଲେ ବିଡିଓ। କରୋନା ମହାମାରୀରୁ ଲୋକଙ୍କୁ ଦୂରେଇ ରଖିବାକୁ ସବୁବେଳେ ପ୍ରସ୍ତୁତ ଆମ ବ୍ଲକର ମୁଖିଆ ବିଡିଓ। ଥୁ ଥୁ ଖରାରେ ବାହାରନ୍ତି ସାମାଜିକ ଦୂରତା ସମ୍ପର୍କରେ ବୁଝାଇବାକୁ।
ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି, କେହି ବାହାରକୁ ବାହାରିବେ ନାହିଁ, କେବଳ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଆପଣ ଘରୁ ଯାଆନ୍ତୁ।
ଏମ୍ଜିଏନ୍ଆର୍ଇଜିଏସ୍ କାମକୁ ତଦାରଖ କରନ୍ତି, ପିଡିଏସ୍କୁ ସୁଚାରୁ ରୂପେ ପହଞ୍ଚାନ୍ତି। ଲୋକଙ୍କୁ ପରିବା ପହଞ୍ଚାଇବାଠୁ ଆରମ୍ଭ କରି ଖାଦ୍ୟ ତିଆରି କରିବା ଯାଏଁ ସବୁ ଚାଲେ ବିଡିଓଙ୍କ ତତ୍ତ୍ୱାବଧାନରେ। ଭତ୍ତା ବାଣ୍ଟିବା, ବୃଦ୍ଧ ବୃଦ୍ଧାଙ୍କୁ ସାହାଯ୍ୟ ପହଞ୍ଚାଇବା, ଶ୍ରମିକଙ୍କୁ କାମ ଯୋଗାଇବା, ଅନ୍ୟ ରାଜ୍ୟରେ ଫସିଥିବା ଲୋକଙ୍କୁ ସାହାଯ୍ୟ କରିବା, ମେଗା ହେଲ୍ଥ କ୍ୟାମ୍ପ ଏସବୁ ଏମାନେ ତଦାରଖ କରନ୍ତି। ଗାଁ ଗାଁରେ କ୍ୱାରେଣ୍ଟିନ୍ ସେଣ୍ଟର ଦାୟିତ୍ୱ ବି ଏମାନଙ୍କ କାନ୍ଧରେ। ତା ସହ ଲକଡାଉନକୁ କଡ଼ାକଡ଼ି ପାଳନ କରିବାକୁ ଲୋକଙ୍କୁ ସଚେତନ ସହ ସତର୍କ କରନ୍ତି ବିଡିଓ।
ଏଇ କରୋନା ନାମକ ଯୁଦ୍ଧକୁ ଜିତିବାକୁ ଆମେ ଆପଣଙ୍କ ସହିତ ଅଛୁ, ଆମେ ବାହାରେ ଅଛୁ। ଆପଣ ଆପଣଙ୍କ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁସ୍ଥ ସୁରକ୍ଷିତ ରହିବାକୁ ସୁଯୋଗ ଦିଅନ୍ତୁ।
ଏମାନେ ବାହାରେ ଆମ ପାଇଁ, ତେଣୁ ଆମେ ଘରେ ରହିବା, ସୁରକ୍ଷିତ ରହିବା।